ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଭିଡ଼ିଓ 2.0 ଚ୍ୟାନେଲକୁ ସ୍ୱାଗତ କରୁଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଛିଡ଼ା ହୋଇକି କେବେ ପରିସ୍ରା କରନ୍ତୁ ନାହିଁ। ଏହାର ପ୍ରଭାବ ସିଧା ସ୍ମରଣ ଶକ୍ତି ଉପରେ ପ୍ରଭାବ ପଡ଼ିଥାଏ, ଯାହାଫଳରେ କି ସ୍ମରଣ ଶକ୍ତି ଧୀରେ ଧୀରେ କମିବାକୁ ଲାଗିଥାଏ। ସେଇଥିପାଇଁ ଛିଡ଼ା ହୋଇକି କେବେ ବି ପରିସ୍ରା କରନ୍ତୁ ନାହିଁ। ଖବରକାଗଜରେ କେବେ ବି ଖାଦ୍ୟ ସେବନ କରନ୍ତୁ ନାହିଁ, କାରଣ ସେଥିରେ ବ୍ୟବହୃତ ହୋଇଥିବା କାଳିର ସମ୍ବନ୍ଧ ସିଧା କ୍ୟାନ୍ସର ସହିତ ଜଡ଼ିତ ହୋଇଥାଏ। ଏହା ମାନିଲେ ନିଶ୍ଚୟ ମଙ୍ଗଳ ହୋଇଥାଏ। ଯେଉଁ ସ୍ତ୍ରୀ ବିପଥଗାମୀ ଓ ପରପୁରୁଷ ଲାଭ ନିମନ୍ତେ ଚିନ୍ତା ଆସକ୍ତ ହୁଏ, ପରପୁରୁଷ ସହିତ ଗୋପନ ପ୍ରତି କରେ, ସେ ଦେହାନ୍ତ ପରେ ପିଶାଚୁଣୀ ଓ ସାତ ଜନ୍ମ ପର୍ଯ୍ୟନ୍ତ ଦରିଦ୍ର କୂଳରେ ଜନ୍ମ ଲାଭ କରିଥାନ୍ତି। ଶ୍ମଶାନରୁ ଫେରିବା ସମୟରେ ବା ଯିବା ସମୟରେ କେବେ ବି ପଛକୁ ବୁଲି ଅନାଇବା ଉଚିତ ନୁହେଁ। ଏହା ବହୁତ ଅଶୁଭ ହୋଇଥାଏ। ସାଙ୍ଗମାନେ, ଜୀବନରେ ସର୍ବଦା ମନେ ରଖନ୍ତୁ, ପାଣିକୁ ଧୀରେ ଧୀରେ ପିଅନ୍ତୁ ଆଉ ବସିକି ପିଅନ୍ତୁ। ଏମିତି କରିବା ଦ୍ୱାରା ଫୁସଫୁସ କର୍କଟ ରୋଗରୁ ମୁକ୍ତି ମିଳିଥାଏ। ଔଷଧକୁ ସବୁବେଳେ ଟିକେ ଉଷୁମ ପାଣିରେ ସେବନ କରନ୍ତୁ। ଏହାଦ୍ୱାରା ଔଷଧ ଭଲ କାମ କରିଥାଏ। ମନେ ରଖନ୍ତୁ, ଭୁଲରେ ମଧ୍ୟ ଔଷଧ ସେବନ କରିସାରିବା ପରେ ଅଙ୍ଗୁର ସେବନ କରନ୍ତୁ ନାହିଁ, ନହେଲେ ଏହି ଭୁଲ ସକାଶେ ଜୀବନ ବି ଯାଇପାରେ। ବି କେୟାରଫୁଲ୍। ଯେଉଁ କନ୍ୟାର ହାତ ଓ ଗୋଡ଼ରେ ଅଧିକ କେଶ ରହିଥାଏ, ସେହି କନ୍ୟା କ୍ରୋଧୀ, କ୍ରୂର ଓ ଈର୍ଷା ପରାୟଣ ଲୋକ ହୋଇଥାନ୍ତି। ଯେଉଁ ସ୍ତ୍ରୀ ଘରେ ଥିବା ଅବସ୍ଥାରେ ବି ଘର ଅପରିଷ୍କାର ଏବଂ ଗୋଡ଼ିଆଣି ଜାଲ ରହିଥାଏ, ଘର ସାମ୍ନାରେ ଅଳିଆ ଆବର୍ଜନା ପଡ଼ିଥାଏ, ସେ ଘରକୁ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ ଏବଂ ସେ ଘରକୁ ସୁଖ ସମୃଦ୍ଧି ଆସିବାଟା ବହୁତ କଷ୍ଟ ହୋଇଯାଇଥାଏ। ଚିରା କିମ୍ବା ଫାଟିଥିବା ପକେଟ ଯୁକ୍ତ ପ୍ୟାଣ୍ଟ ପିନ୍ଧିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ବହୁତ ରହିଥାଏ। ଯେଉଁ ସ୍ତ୍ରୀ ନୀତି ନିଜ ସ୍ୱାମୀର ଚରଣ ଛୁଇଁଥାଏ ଏବଂ ରାତିରେ ଶୋଇବା ପୂର୍ବରୁ ନିଜ ସ୍ୱାମୀର ଗୋଡ଼ ଦବାଇଥାନ୍ତି, ସେହି ସ୍ତ୍ରୀ ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି ଏବଂ ସେ ବହୁତ ସୌଭାଗ୍ୟବତୀ ମଧ୍ୟ ହୋଇଥାନ୍ତି। ଯେଉଁ ମହିଳାଙ୍କ ମୁହଁରେ କେବେ ହସ ପ୍ରକାଶ ପାଏ ନାହିଁ, ସେହି ମହିଳା ଜୀବନରେ ଦୁଃଖ ଦରିଦ୍ରତା ମଧ୍ୟରେ ସମୟ କାଟିଥାନ୍ତି ଏବଂ ଯେଉଁ ମହିଳାଙ୍କ ଆଖି କୋଇଲି ପରି, ସେହି ମହିଳାମାନେ ସୁଲକ୍ଷଣୀ ହୋଇଥାନ୍ତି। ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘରର କାନ୍ଥରେ ଝିଟିପିଟି ଦେଖିଲେ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରେ ପକାଇଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।